ମୁଁ ବହୁତ ଖୁସି। ମୁଁ ସକାଳୁ ସକାଳୁ ଗାଧୋଇକି ପୁରା ରେଡ଼ି ହେଇଯାଇଛି ପୁରା ଏଇଟା। ଆଉ ଯିବା ପାଇଁ ଆଜି ଶିବରାତ୍ରି ଯିବୁ ଆଉ କୋଇଲିଗଡ଼ ଯିବାର ଅଛି। ପୁରା ବହୁତ ମଜା ଲାଗିବ। ଆଉ ମୋ ସାଙ୍ଗ ଆଉ ମୋ 4-5 ଜଣ ଆମେ ମିଶିକି ଯାଉଛୁ ଆଉ ବହୁତ ମଜା ଲାଗିବ। ପୁରା ଏକ୍ସାଇଟମେଣ୍ଟ ବହୁତ ଅଛି। ମୁଁ ପୁରା ଗାଧୋଇ ଫାଧିକି ପୁରା ରେଡ଼ି ହେଇଯାଇଛି, ଚାଲ ଯିବା। ଆଉ ମୋ ଗାଡ଼ି ତଲେ ଅଛି, ଫ୍ଲାଟ୍ ତଲେ ଅଛି। ମୁଁ ଏଇଟା ମୋ ଗାଡ଼ି ପାଖକୁ ପହଞ୍ଚି ଯାଇଛି। ମୋ ନଦୀଟା ବହୁତ ବଢ଼ିଆ ଦେଖାଯାଉଛି, ପୁରା ଆମେଜିଂ, ପୁରା ବଢ଼ିଆ ମସ୍ତ ମସ୍ତ ଦେଖାଯାଉଛି। ରାସ୍ତା ବି ପୁରା ସୁନସାନ ଅଛି ପୁରା, ଆଉ ବହୁତ ବଢ଼ିଆ ଲାଗୁଛି। ରାସ୍ତାର ଭ୍ୟୁ ମଜା ନିଅ ଦେଖିକି। ଆଉ ଏଇଟା ଗୋଟେ ମନ୍ଦିରଟା ପଳେଇ ଯାଇଛି। ମନ୍ଦିରରେ ବହୁତ ଭିଡ଼ ଅଛି ବୋଧେ ଲାଗୁଛି ଆଉ ବହୁତ ଭଲ ଦେଖାଯାଉଛି ମନ୍ଦିର। ଆଉ ଏଇଟା ମୁଁ ଆଉ ମୋ ସାଙ୍ଗ ପଛପଟେ ବସିଛି। ଏଇଟା ହେଉଛି ଟୋଲଗେଟ୍ ପହଞ୍ଚିଗଲୁ। ଆଉ ଟୋଲଗେଟ୍ର ମଜା ଟିକେ ନିଅ ଦେଖିକି। ପୁରା ଖାସଡ଼ା ହେଇଯାଇଛି ଟୋଲଗେଟ୍, ପୁରା କିଛି ନାହିଁ ଟୋଲଗେଟ୍ ପରିଆ ଦେଖା। ଏଇଟା ଗୋଟେ ଜାଗାରେ ରେଷ୍ଟ କରୁଛୁ। ଦେଖିଲୁ ଗୋଟେ ଜୁସ୍ ଫୁସ୍ ଗୋଟେ ମିଳୁଛି। ଆଉ ମୋ ସାଙ୍ଗ ପଚାରେ କ'ଣ ପିଇବ? ସେ କହିଲା ମୁଁ ଲେମନ୍ ପିଇବି, କିନ୍ତୁ ମୋର ଲେମନ୍ ପସନ୍ଦ ନାହିଁ, ମୋର ତ ଅରେଞ୍ଜ ପସନ୍ଦ, ମୁଁ ଅରେଞ୍ଜ ପିଇବି। ମୋର ଅରେଞ୍ଜ ଦିଅ ମୋତେ। ମୋର ଅରେଞ୍ଜ ମିଳିଗଲା ମୋତେ, ମୁଁ ଅରେଞ୍ଜ ପିଇବି ଆଉ ମଜା ନେବି। ତାର ସେ କ'ଣ ପିଇବ? ଏଇଟା ପହଞ୍ଚିଗଲା ପୁରା। ଏଇଟା ଗୋଟେ କ'ଣ କ'ଣ ଷ୍ଟାଚୁ ଅଛି। ଏଇଟା ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଚୁଟା। ଆଉ ବହୁତ ବଢ଼ିଆ ସିନେରୀ ଅଛି ପୁରା। ଏଇଟା ଅଛି ଛୋଟ ମନ୍ଦିର ଗୋଟେ ଅଛି, ଦେଖିପାରୁଥିବେ। ପୁରା ରାସ୍ତାରେ ମନ୍ଦିର ଭରିକି ରହିଛି ପୁରା, ମନ୍ଦିର ମନ୍ଦିର ମନ୍ଦିର, ପୁରା ବହୁତ ମଜା। ଆଉ ଗୋଟେ ମନ୍ଦିର ପଳେଇ ଆସିଲା। ଓ ମାଇ ଗଡ୍, ମନ୍ଦିର ଦେଖିକି ପୁରା ବହୁତ ମଜା ଲାଗୁଛି ପୁରା। ଆରେ ରାସ୍ତା ଦୁଇ ପଟ ଅଛି, କୋଉ ପଟେ ଯିବା ଟିକେ ପଚାରି ବୁଝିଦେବା। ଏଇ ମନ୍ଦିର ଭିତରେ ନନା ଫନା ଥିବେ, କିଏ କ'ଣ ଥିବେ, ତାକୁ ଟିକେ ପଚାରିଦେବା। ଆଉ ନନା ଗୋଟେ ଭିତରୁ ଆସୁଛନ୍ତି ବୋଧେ ଲାଗୁଛି। ଆଉ ଦେଖିବା କିଏ ଅଛି କ'ଣ। ଭାଇ, ଟିକେ ପଚାରିକି ଆସ କିଏ ଅଛି। ଯିବା ବେଲପାହାଡ଼ଟା, ଏଇଟା ରାସ୍ତାଟା ବେଲପାହାଡ଼ର ଫାଟକ ଆଗଟା। ବହୁତ ମଜା ଅଛି ପୁରା, ସିନେରୀ ବହୁତ ମଜା ଅଛି, ଦେଖିକି ମଜା ନିଅ ପୁରା। ଏଇଟା ବେଲପାହାଡ଼ ଛକଟା ବହୁତ ମସ୍ତ ଅଛି ପୁରା, ସିନେରୀ ବହୁତ ବଢ଼ିଆ, ଲୋକେସନ୍ ପୁରା ସିନେରୀ ବହୁତ ବଢ଼ିଆ ଦେଖାଯାଉଛି ପୁରା, ବହୁତ ବଢ଼ିଆ, ଏକ ନମ୍ବର। ମୁଁ ଆସି ପହଞ୍ଚି ଯାଇଛି କୋଇଲି ଘୋଘର। ଏଇଟା ହେଉଛି ଶିବ ମନ୍ଦିରଟା। ଆଉ ଆମେ ପୁରା ଲାଇନରେ ଛିଡ଼ା ହେଇଛୁ। ପୁରା ବହୁତ ଲୋକ ଅଛନ୍ତି, ଶ୍ରଦ୍ଧାଳୁ ମାନେ, ଶିବ ଶ୍ରଦ୍ଧାଳୁ ଗୁଡ଼ାକ ବହୁତ ଲାଗି ରହିଛନ୍ତି ଲାଇନରେ ଯାଇକି ପୁରା। ଏଇଟା ହେଉଛି କୋଇଲି ଘୋଘର। ଏଇଟା ହେଉଛି ୱାଟରଫଲଟା, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆସିକି ପୁରା ବହୁତ ମଜା ନେଇପାରିବ, ଗାଧୋଇ ପାରିବ, ସବୁ କିଛି କରିପାରିବ। ଲୋକମାନେ ଗାଧୁଛନ୍ତି, ବହୁତ ମଜା, ବହୁତ ମସ୍ତି କରୁଛନ୍ତି। ଏଇଟା ମୋ ପଛପଟ ଯେଉଁ ମନ୍ଦିରଟା, ସେଟା ହିଁ ମନ୍ଦିରଟା ବହୁତ ଉପରେ ଅଛି, ପୁରା ଡେଞ୍ଜର ଦେଖାଯାଉଛି। ସେଠି ବି ଯିବୁ, ସେଠିକାର ଭ୍ୟୁ ବି ଦେଖିବୁ। ମୁଁ ଆସି ପହଞ୍ଚି ଯାଇଛି ଉପରକୁ। ଓ ମାଇ ଗଡ଼୍, ବହୁତ ବଢ଼ିଆ ଦେଖାଯାଉଛି। ଜୁମ୍ କରି ଦେଖୁଛି ପୁରା ଆଗ ପଟଟା, ଲୋକମାନେ କେମିତି ଗାଧୁଛନ୍ତି। ଏଇଟା ହେଉଛି ଶିବ ମନ୍ଦିରଟା, ଶିବ ମନ୍ଦିର ପାଖଟା ଏଇଟା। ଆଉ ବହୁତ ଭଲ ଲାଗୁଛି। ନେଚର ଗୁଡ଼ାକ ବହୁତ, ଗଛ ଫଛ ଅଛି ପୁରା, ସବୁ ଜାଗାରେ ପୁରା ଅଛି, ଜଙ୍ଗଲ ମଧ୍ୟରେ ଅଛି ନା। ଓ ଏଇଠି ମାଛ ପାଇଁ ମାଛ ଦେଖାଯାଉଛି। ଏଠି ମାଛ ଅଛି, ମାଛ ପାଇଁ ପୁରା ଲୋକ ଖାଇବା ପକାଉଛନ୍ତି ପୁରା। ମାଛ ଦେଖେଇବି ମୁଁ, ମାଛ ଦେଖିବେ।
ଇନେ ସେ ମାଛ ଅଛନ୍ ବୋଲେ ତ ଖାଇକେ ଚୁବୁଙ୍ଗ ଚୁବୁଙ୍ଗ ଦେଖୁଥିଲା। ମାଛ ଭିଡ଼ିଓ କଲେ।
ଏଇଟା ଦେଖ ମାଛ, ଏଇଟା ଦେଖ ମାଛ ପୁରା ଖେଲୁଛନ୍ତି। ଏଇଠି ଖାଇବା ପକା ହେଇଛି, ଖେଲୁଛନ୍ତି ପୁରା ମାଛ। ମାଛ ପୁରା ଡେଇଁ ଡେଇଁ ଖେଲୁଛନ୍ତି ପୁରା, ବହୁତ ମଜା ଲାଗୁଛି ଦେଖିବା ପାଇଁ। ଓ ବଡ଼ ବଡ଼ ମାଛ ଅଛନ୍ତି। ଆଉ ମୋ ପଛପଟ ଭିଉ ଗୁଡ଼ାକ ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ଗଛରେ ଭରି ରହିଛି। ସେପଟେ ଆରପଟେ ନଦୀର ସେପଟେ ପୁରା ଲୋକମାନେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଗାଧୋଇବା ପାଇଁ। ପୁରା ଭିଉ ପୁରା ବହୁତ ମଜା, ନଜାରା ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ମୋ ସାଙ୍ଗ ବି ଅଛି ଆକାଶ, ସେ ମୋ ସାଇଡ଼୍ରେ ଅଛି। ଏଇଟା ରେଡ଼୍ ଗେଞ୍ଜି ପିନ୍ଧିଛନ୍ତି। ଏଠି ୱାଟର ପୁଲ୍ ସାଙ୍ଗେ ସାଙ୍ଗେ ଶିବ ମନ୍ଦିର, ଶିବ ମନ୍ଦିର ସାଙ୍ଗେ ସାଙ୍ଗେ ବିଷ୍ଣୁ ମନ୍ଦିର ଆଉ ଅନେକ ମନ୍ଦିର, ଚାରି ପାଞ୍ଚଟା ମନ୍ଦିର ଅଛି। ବହୁତ ବୁଲିକି ବୁଲିଲା ବେଳେ ବହୁତ ମଜା ଲାଗୁଛି। ଆସ, ବୁଲିକି ଦେଖ ଆଉ ସମସ୍ତେ ଆସିବାକୁ ଚେଷ୍ଟା କର ଝାରସୁଗୁଡ଼ାର ଆଖପାଖ ଲୋକମାନେ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅ ନୂତନ ଭିଡ଼ିଓ ସବୁବେଳେ ଆଗରେ ଦେଖିବା ପାଇଁ। ଜୟ ଶିବ ଶଙ୍କର।